ବିମଷ୍ଟେକ୍ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଅନ୍ତର୍ଜାତୀୟ ପ୍ରସଙ୍ଗ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ବଡ଼ ବୟାନ ରଖିଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ୟୁରୋପରେ ଘଟୁଥିବା ଘଟଣା ଅନ୍ତର୍ଜାତୀୟ ସୀମାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ମତ ରଖିଛନ୍ତି ମୋଦି। ୟୁକ୍ରେନ୍ ଉପରେ ରୁଷ ଯେପରି ମାସେରୁ ଅଧିକ ସମୟ ଆକ୍ରମଣ କରି ଏହାର ସହରଗୁଡ଼ିକୁ କବ୍ଜା କରିବାକୁ ଉଦ୍ୟମ କରୁଛି, ସେ ଘଟଣାକୁ ମୋଦିଙ୍କ ଏକଥା ଇସାରା କରୁଛି। ଏଣୁ ବର୍ତ୍ତମାନ ପାରସ୍ପରିକ ବୁଝାମଣା, ସହଯୋଗ ବଡ଼ କଥା ବୋଲି କହିଛନ୍ତି ମୋଦି। ବର୍ତ୍ତମାନ ଆମେ ବିମଷ୍ଟେକ୍ ଚାର୍ଟରକୁ ରାଷ୍ଟ୍ର ଭିତ୍ତିଭୂମି ବିକାଶ ଦିଗରେ ବ୍ୟବହାର କରୁଛେ। ବିଭିନ୍ନ ଅପରାଧିକ ମାମଲାଗୁଡ଼ିକରେ ବିମଷ୍ଟେକ୍ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ସହଯୋଗ ପାଇଁ ସ୍ୱତନ୍ତ୍ର ଚୁକ୍ତି କରାଯାଇଥିବା ମୋଦି କହିଛନ୍ତି। ଏହି ଅବସରରେ ବଙ୍ଗୋପସାଗରକୁ ସଂଯୋଗ, ବିକାଶ, ସୁରକ୍ଷା ଦିଗରେ ଏକ ବଡ଼ ପାଚେରୀ ଭାବେ ବ୍ୟବହାର କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିମଷ୍ଟେକ୍ ଦେଶଗୁଡ଼ିକର ବିଦେଶୀ ଅର୍ଥଭଣ୍ଡାରକୁ ସମୃଦ୍ଧ କରିବାକୁ ଭାରତ 1 ମିଲିୟନ ଆମେରିକୀୟ ଡଲାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୋଦି। ଏହାକୁ କିପରି ନିବେଶ କରାଯାଇପାରିବ ସେ ନେଇ ରୋଡ୍ ମ୍ୟାପ୍ ତିଆରି କରିବାକୁ ବିମଷ୍ଟେକ୍ ସେକ୍ରେଟାରୀଙ୍କୁ ମୋଦି କହିଛନ୍ତି।